ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନୂଆ ବ୍ଲଗ୍ ନୁହଁ, ଏଇଟା ଗୋଟେ ଟପିକ୍ ଉପରେ। ବହୁତ ଦିନ ପୂର୍ବରୁ ଆପଣମାନେ ଗୋଟେ ଟପିକ୍ ବାର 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 ରିପିଟ୍ କରି ଚାଲିଛନ୍ତି, ମାନେ ପଚାରି ଚାଲିଛନ୍ତି। ମୁଁ ତାର ଆନ୍ସର୍ଟା ଦେବି ଦେବି ବୋଲି ଟାଇମ୍ ହେଇନି, ଦେଇନଥିଲି। କିନ୍ତୁ ଏବେ ଯେହେତୁ ଟିକେ ଫ୍ରି ଅଛି, ସେଥିପାଇଁ ବୋଉ କହିଲି ଚାଲ ତା କୋଶ୍ଚିନ୍ର ଆନ୍ସର୍ଟା ଟିକେ ଦେବା। ଆଉ ସେ କୋଶ୍ଚିନ୍ର ଆନ୍ସର୍ଟା ବୋଉ ତାର ଦେବ। 5-6ଟା ବୋଧେ ମୁଁ ବବୁଲର ଭିଡ଼ିଓ ପକେଇଛି, ସର୍ଟ ଭିଡ଼ିଓ ବୋଉ ସାଙ୍ଗରେ। ସେଥିରେ ବହୁତ ଜଣ ବହୁତ ମାନେ କନଫ୍ୟୁଜନ୍ ହେଇଛନ୍ତି କି ବବୁଲୁ କିଏ। କୋଶ୍ଚିନ୍ ବି ଆସିଛି, ବବୁଲୁ କିଏ ଆଉ ବବୁଲୁ କାହା ଭାଇ, ତମ ନିଜ ଭାଇ କି ନୁହଁ, ଏମିତି ବହୁତ ସାରା କୋଶ୍ଚିନ୍। ଆଉ ତମ ଭାଇ ଭଉଣୀ ବିଷୟରେ କୁହ। ଅଲରେଡ଼ି ମୁଁ ପୂର୍ବ ଭିଡ଼ିଓରେ ଆମ ଭାଇ ଭଉଣୀମାନଙ୍କୁ ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି। ଅଲରେଡ଼ି ବି ରିପିଟ୍ ହେଇଛି ବବୁଲୁ କିଏ କି ଧନ କିଏ କି ମୋ ନନା କିଏ ସବୁ। କିନ୍ତୁ ଏବେ ଯେଉଁମାନେ ନୂଆ ସବସ୍କ୍ରାଇବର ଜଏନ୍ ହେଇଛନ୍ତି, ସେମାନେ ଜାଣିନାହାନ୍ତି, ସେଥିପାଇଁ କନଫ୍ୟୁଜନ୍ ହେଉଛନ୍ତି। ଆଉ ଗୋଟେ କଥା କ'ଣ କହିଲି, ବବୁଲ ଆମର ରୁହେନି ଘରେ। ମେନ୍ କଥା ହେଉଛି ସେଇଟା। ସେ ତ ପ୍ରଥମରୁ ବାହାରେ ଯାଇକି ରହିଲା। ତାର ସ୍କୁଲ ଟାଇମ୍ଟା ତାର ଗଲା ଶିଶୁ ମନ୍ଦିରରେ, ତାପରେ ପୁଣି 8 ଟୁ 10th ଗଲା ତାର ଭଦ୍ରକ ଏନ୍ଆର୍ଆଇରେ, ତାପରେ 10th ପରେ +2 ତାର ଗଲା ବାଲେଶ୍ୱରରେ। ଏବେ ପୁଣି ସେ +2 ପରେ କୋଚିଂ ନେଉଛି, ସେଟା ପୁଣି ବାଲେଶ୍ୱରରେ। ତ ସେଥିପାଇଁ ସେ ଘରକୁ ବେଶୀ ଆସିପାରେ ନା କି ଭିଡ଼ିଓରେ ଆମେ ତାକୁ ବେଶୀ ଦେଖେଇ ପାରୁନା।
ତ ଦେଇ ବାହାଘର ସୁଦ୍ଧା ଆସିନଥିଲା।
ହଁ, ମୋ ଦେଇ ବାହାଘରକୁ, ମାନେ ଦେଇ ମାନେ ବଡ଼ ଦେଇ ବାହାଘରକୁ ଆସିଥିଲା। ଦୀପା ଦେଇ ବାହାଘରକୁ ବି ସେ ଆସିନଥିଲା, କାହିଁକିନା ତାର ସେଇଦିନ ହିଁ 10thର ଫାଇନାଲ୍ ଏକ୍ଜାମ୍ ଥିଲା। ତ ଏଇସବୁ ଜିନିଷ ତ ଆପଣମାନଙ୍କୁ ସେଇଟା ମୁଁ କ୍ଲିୟର୍ କରେଇଦେବି ବବୁଲ କିଏ। ଫାଷ୍ଟ କଥା, ଆମର ଫ୍ୟାମିଲିରେ ବାପା ହେଉଛି ତିନି ଜଣ, ତିନି ବାପା। ତିନି ବାପାଙ୍କର ଆମେ ଛୁଆ ହେଉଛି ସାତ ଜଣ ହେଲା। ବଡ଼ ବାପା, ବଡ଼ ବାପାଙ୍କର ହେଉଛନ୍ତି ନନା, ଦେଇ। ତାପରେ ମଝି ବାପା ମାନେ ଦୁଇ ନମ୍ବର ବାପା ହେଲା, ଦୁଇ ନମ୍ବର ବାପା, ମୁଁ, ମୋ ଦୀପା ଦେଇ, ଆମ ବବୁଲ, ଆମେ ତିନି ଜଣ। ତାପରେ ସାନ ବାପା, ସାନ ବାପାଙ୍କର ଲିପା ଦେଇ, ଧନ। ଆପଣମାନେ ଅଲରେଡ଼ି ଜାଣିଥିବେ ଧନକୁ, ମୋ ନନାକୁ। ବହୁତ ସାରା କନଫ୍ୟୁଜନ୍, ତ ସେଇଟା ମୁଁ ଭାବୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କ୍ଲିଅର୍ ହେଇପାରିବେ। ଯେହେତୁ ସେ ରୁହେ ନା, ସେଥିପାଇଁ ସମସ୍ତେ ଟିକେ କନଫ୍ୟୁଜନ୍ ହେଉଛନ୍ତି। ଆଉ ଭିଡ଼ିଓରେ ବି ସେ ଏତେ ଆସିବାକୁ ପସନ୍ଦ କରେ ନା। ଏବେକୁ ଧୀରେ ଧୀରେ ଆମେ ତାକୁ ଆଣୁଛୁ, ଆସେ ଭିଡ଼ିଓରେ କ'ଣ, ସେଥିପାଇଁ ଟିକେ ନା କ'ଣ କହୁନୁ, ତୋ ପୁଅ କଥା କହ।
କ'ଣ କହିବି, ମତେ ଲାଜକୁଳା ଟିକେ ଆସୁଛି।
ସେ ଏତେ ଭିଡ଼ିଓରେ ଆସିବାକୁ ମାନେ ପସନ୍ଦ କରେ ନା କ୍ୟାମେରା ସାମ୍ନା। ବବୁଲୁ ଆସେ, ବବୁଲୁ ଆସେ, ସେମିତି ଟାଣୁଥିବୁ।
ଟିକେ ରୁହେନି ଆଉ ଆସି।
ଆଉ ଏଇଥର ଯେହେତୁ ତାର +2 ଏକ୍ଜାମ୍ ସରିଲା, ସେ ଘରେ ରହିଲା, ସେଥିପାଇଁ କି ବହୁତ ଜଣଙ୍କର ବହୁତ କୋଶ୍ଚିନ୍। ତାପରେ ବୋଉ ସାଙ୍ଗରେ ଯେଉଁ ସର୍ଟସ୍ ଗୁଡ଼ାକ ପଡ଼ିଛି, କାହିଁକିନା ଲଙ୍ଗ୍ ଭିଡ଼ିଓ ତ ମୁଁ ବନେଇ ପାରୁନି, ଟାଇମ୍ ହେଉନି, ସେଥିପାଇଁ ଆପଣମାନେ ସର୍ଟସ୍ ସବୁ ସେୟାର କରୁଛି ଘରକୁ ଗଲେ ବି। ଆଉ ସେଇଥିରେ ବହୁତ ସାରା କୋଶ୍ଚିନ୍ ଆପଣମାନେ କରିଥିଲେ, ଏବେ ଆପଣମାନେ କ୍ଲିୟର୍ ହେଇଗଲେ। ଆମର ସମସ୍ତଙ୍କ ଦି ଦି ଜଣ ଛୁଆ, କେବଳ ଆମର ମାନେ ବୋଉ ବାପା ଆମେ ଦୁଇ ନମ୍ବର, ଆମର ତିନି ଜଣ। ମୋ ଦେଇ ହେଉଛି ବଡ଼, ମାନେ ଦୀପା ଦେଇ, ତାପରେ ମୁଁ, ତାପରେ ବବୁଲ। ଆଉ ତ ଧନ, ଲିପା ଦେଇ, ନନା, ଦେଇ ଆପଣମାନେ ସବୁ ଜାଣିଛନ୍ତି। ବହୁତ ଥର ଏଇ କଥା ଡିସ୍କସନ୍ ହେଇସାରିଛି ଭାଇ ଭଉଣୀ ବିଷୟରେ, କିନ୍ତୁ ଯେହେତୁ ନୂଆ ସବସ୍କ୍ରାଇବର ଅଛନ୍ତି, ସେଥିପାଇଁ ସେମାନଙ୍କୁ ଜଣେଇବାକୁ ମୁଁ ଏଇ ଭିଡ଼ିଓଟା ଆଣିଲି। ପୂର୍ବରୁ ବି ବହୁତ ଜଣ ବି ଜାଣିନଥିଲେ, କାହିଁକିନା ସବୁବେଳେ ପଚାରନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଲିୟର କରିଦେଲି। ତ ଚାଲ ଯିବା, ଦେଖିବା ଆଜି କ'ଣ କେମିତି ଭିଡ଼ିଓ ହେଉଛି। ବୋଉ ତାର କ'ଣ ରୋଷେଇ କରିବ, ବୋଉ କ'ଣ କରିବ?
ପରିବା, ଆଳୁ, ବାଇଗଣ, ଛୁଇଁ, ବଢ଼ି ତରକାରୀ କରିବି।
ତରକାରୀ କରିବ।
ଆମ୍ବ ଖଟା ଟିକେ କରିବା, ଆଉ ଦେଖିବା ତାପରେ କ'ଣ ହବ।
କ'ଣ ଆଇଟମ୍ କରିବ, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଯଦି ଆପଣମାନଙ୍କର କିଛି କୋଶ୍ଚିନ୍ ଥିବ, ଡାଉଟ୍, ତାହେଲେ ଆପଣମାନେ କମେଣ୍ଟ କରିକି କହିପାରିବେ। ବାକି ଏତିକି। ଆଉ ଫ୍ୟାମିଲି ଯଦି କିଏ ପଚାରିବେ କିଏ ଅଛନ୍ତି, ମୋ ମା ହେଲା। ତିନି ବାପା, ତିନି ବୋଉ, ଆମ ଭାଇ ଭଉଣୀ ସାତ ଜଣ ଛାଡ଼ିଦେଲେ ମୋ ମା। ମୋ ମା ହେଉଛି ଘରର ମୁରବୀ। ମୁଁ ଗୋଟେ ସବୁଠୁ ବବୁଲୁ ସାନ।
ବବୁଲୁ ସାନ ପୁଅ ସବୁଠୁ ଆଉ।
ଆଉ ଆଗରୁ ଆମେ ଯେତେବେଳେ ଭିଡ଼ିଓ ବନେଇନଥିଲୁ, ସେତେବେଳେ ମୁଁ ଗୋଟେ ସର୍ଟ ଭିଡ଼ିଓ ବନେଇଥିଲି, ମାନେ ବ୍ଲଗ୍ରେ ଖାଲି କମେଡ଼ି କରିବା ପାଇଁ। ସେତେବେଳେ ମୋ ଜେଜେ ନଥିଲେ ହେଲା, ମାନେ ତଥାପି 5-6 ବର୍ଷ ତଳର କଥା କହୁଛି। ସେଇଟା ଆମେ ଗୋଟେ କମେଡ଼ି କରିଥିଲୁ ପିଣ୍ଡାରେ ବସିକି କି ହ୍ୟାଲୋ ଗାଇସ୍, ଆଉ ଦେଖନ୍ତୁ ଏଇଠି ମୋ ଜେଜେ ଅଛନ୍ତି। ଗୋଟେ ବଢ଼ିଆ ମଜାଦାର କମେଡ଼ି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭାବୁଛି ସେଇଟା ସର୍ଟ ଭିଡ଼ିଓରେ କଲେ ବେଟର୍ ହେବ। ବହୁତ ପୁରୁଣା ଭିଡ଼ିଓ, ଆପଣମାନେ ଭାବିବେନି କି ଏଇଟା ଏବେକାର ଭିଡ଼ିଓ। ସେଇଟା ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗେ, ଠିକ୍ ଅଛି? ତ ଚାଲ ଯିବା। ସେପଟେ ଆମ ପୁଅ ବି ଶୋଇପଡ଼ିଛି। ଫ୍ୟାନ୍ଟା ସାଉଣ୍ଡ ବହୁତ ଜୋର ହେଉଛି, ଆପଣମାନେ ଟିକେ ଇଗ୍ନୋର କରିବେ। ଯିବା ଚାଲ। ଦେଖ, ମୋ ବହୁତ ଶାଢ଼ୀଟା କେମିତି ଲାଗୁଛି ଟିକେ କମେଣ୍ଟ କରିକି କହିବେ। ଗୋଟେ ୟେଲୋ କଲର୍ ଶାଢ଼ୀ ତାର ଜମା ନଥିଲା। ମୋତେ ଟିକେ ଏଇ ପ୍ରିଣ୍ଟଟା ଭଲ ଲାଗିଲା। ତାର ସ୍ପେଶାଲ ଆଞ୍ଚଲଟା ଦେଖନି ବୋଉ, ଆଞ୍ଚଲଟା, ତା ଆଞ୍ଚଲଟା କେତେ ସୁନ୍ଦର ହେଇଛି। ମା ମାନେ ପିନ୍ଧି, ଯେଉଁମାନେ ସ୍ମୁଥ୍ ଶାଢ଼ୀ ପିନ୍ଧନ୍ତି, ଏକୁ ତ ଜମା କିଛି ଦେଲେ ପାଟ ଫାଟ ପିନ୍ଧିବ ଥରେ ଦୁଇଥର, ତାକୁ ଟିକେ ବେଶୀ ପସନ୍ଦ ନୁହଁ ଏଇ ଯେଉଁ କାମ ବାଲା ଗୁଡ଼ାକ। ତ ଯେତେ ସ୍ମୁଥ୍, ଯେତେ ସିମ୍ପଲ୍, ଯେତେ କଟନ୍ ହେବ, ବହୁତ ତାର ପିନ୍ଧିବ ନା କ'ଣ?
ହାଲକା ଲାଗିବ ଆଉ।
ହାଲକା ଶାଢ଼ୀ ଗୋଟେ ୟେଲୋରେ। କମେଣ୍ଟ କରି କହିବେ କେମିତି ଲାଗୁଛି। ଯଦି ଦରକାର ଆପଣମାନଙ୍କୁ, ତାହେଲେ ପ୍ରଡ଼କ୍ଟ ଟ୍ୟାଗ୍ ଅଛି। ଚାଲିବ, ଆଉ ଲେଟ୍ କରନା, କ'ଣ କରିବୁ ଚାଲ। କ'ଣ କଲୁଣୁ?
କ'ଣ ହେଉଛି ଆଉ।
ଦେଖିବା।
ସିଝା ହେଉଛି ଫୁଟା ତରକାରୀ।
ଆଳୁ, ବାଇଗଣ, ବଡ଼ି।
ସାରୁ ବଡ଼ି ପଡ଼ିବ ଆଉ।
ଏପଟରେ
ଏଟା ଖଟା ହେଉଛି।
ଆମ୍ବ ଖଟା। ଆମ୍ବ ଖଟା ଆଉ କ'ଣ କ'ଣ ସବୁ ପଡ଼ିବ?
ନଡ଼ିଆ ପଡ଼ିବ, ଚିନି ପଡ଼ିବ।
ଟମାଟୋ ପଡ଼ିବ।
ଟମାଟୋ ପଡ଼ିବ, ଭେସୁଙ୍ଗା ପତ୍ର ଶୁଖାଯିବ।
ଦେଖିବା କେମିତି ଲାଗୁଛି ଆଜି ତୋ ହାତ ତିଆରି ଆମ୍ବ ଖଟା। ବନେଇ ଦିଅ। ତ ସାଙ୍ଗମାନେ, ସରିଲା ରୋଷେଇ। ସେପଟେ ଟିକେ ମୁଁ ବ୍ୟସ୍ତ ରହିଗଲି, ସେଥିପାଇଁ କି ଦେଖେଇ ପାରିଲିନି ରେସିପି। ଏପଟେ ଆମର ଭାତ ବସିଯାଇଛି, ବୋଉ ତାର ଫୁଟା ତରକାରୀ କରିସାରିଛି, ଆମ୍ବ ଖଟା କରିସାରିଛି, ଆଉ ଆଳୁ ଭାତରେ ପଡ଼ିଛି, ଦଳା ହେବ। ଆଉ କ'ଣ ହେବ ଯଦି ହେବ ଦେଖିବା। ଏଠି ଭାତ ବସିଛି, ଅଲରେଡ଼ି ହେଇ ଆସିଲାଣି। ଏଟା ଆମର ସ୍ପେଶାଲ ଆମ୍ବ ଖଟା, ଯେମିତି କୋରିକି ପକେଇଲା ଭଳିଆ ସେଇଭଳିଆ ଦେଖାଯାଉଛି ଟିକେ ଆମ୍ବ ଖଟାଟା। ଆଉ ଏପଟେ ଆଳୁ, ବାଇଗଣ, ଛୁଇଁ, ବଢ଼ିର ଗୋଟେ ଫୁଟା ତରକାରୀ, ଯେଉଁଟାକି ମୋର ଅଲୱେଜ୍ ଫେଭରେଟ୍, ମୋତେ ପସନ୍ଦ ଏଗୁଡ଼ା। ଖଟା ଟିକେ ଟେଷ୍ଟିଂ ପାଇଁ ପଳେଇ ଆସିଛି। ୟାର ଯେଉଁ ନଡ଼ିଆଟା ମୁଁ ପକେଇଛି, ତାର ଫ୍ଲେଭରଟା ପୁରା ବାହାରୁଛି। ଆପଣମାନଙ୍କ ଘରେ ଏମିତି ହୁଏ କି ମାନେ ଆମ୍ବ ଖଟା? କମେଣ୍ଟ କରି କହିବେ ତ। 4ଟା ଟାଇମ୍, ଆଈ ମାନେ ପଳେଇଲେ।
ଚିଙ୍କୁ ଚିଙ୍କୁ।
ଛାତ ଉପରକୁ ପଳେଇ ଆସିଲେ ବୁଲିବା ପାଇଁ। ଗେଲୁ, ଶୋଇବ କି? ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ଭିଡ଼ିଓ ଆରମ୍ଭ ହେଇଗଲା। କାଲିର ଭିଡ଼ିଓରେ ଟିକେ କଣ୍ଟିନ୍ୟୁ ହେଇପାରିନଥିଲା, ତ ସେଥିପାଇଁ ଆଜି ହେଲା। ଏପଟେ ବୋଉ ତାର କ'ଣ କରୁଛି ଲୋ? ଖାଉଛି ତାର ରୁଟି ଆଉ ସନ୍ତୁଳା, ଯେଉଁଟାକି ମୁଁ ବନେଇଛି। ଆମର ଏଇ ଡ୍ରେସଟା କେମିତି ଲାଗୁଛି ଟିକେ କମେଣ୍ଟ କରି କହିବେ। ବୋଉ, କେମିତି ଲାଗୁଛି ଡ୍ରେସଟା?
ଭଲ ଲାଗୁଛି।
ଯେଉଁ ଖରା ହେଉଛି, ଖରା ଦିନରେ ଏବେ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିବୁ, ତାପରେ ବେଶୀ ବି ଗରମ ଲାଗିବନି। ଆଉ ଫ୍ରକ୍ ଭଳିଆ ଦେଖିପାରୁଥିବେ, ପୁରା କମ୍ଫର୍ଟେବଲି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ଯଦି ଦରକାର ତାହେଲେ ପ୍ରଡ଼କ୍ଟ ଟ୍ୟାଗ୍ ଅଛି ନା କ'ଣ? ବର୍ଷା ଏପଟେ ସବୁଦିନ ଆସୁଛି, ଅନ୍ଧାର କରିକି ଆସୁଛି, ପୁଣି ଯାଉଛି। ଆପଣଙ୍କ ଆଡ଼େ ବର୍ଷା ଆସୁଛି କି, ଉଠଉଛି କି, ଟିକେ କମେଣ୍ଟ କରି କହିବେ ତ। ତ ସାଙ୍ଗମାନେ, ଆଜି ଭିଡ଼ିଓର ଡେ 3। 3 ଦିନ ହେଲା ଗୋଟେ ଭିଡ଼ିଓ ମୁଁ କରୁଛି, ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରୁନି। ଏଠି ଫ୍ୟାନ୍ ଚାଲିଲାଣି, ପଳେଇବା ସେପଟକୁ, କାହିଁକିନା ପୁଅ ଶୋଇବ ବୋଲି ଫ୍ୟାନ୍ ଚାଲିଛି। ତାକୁ ତ ଫ୍ୟାନ୍ର ଆବଶ୍ୟକତା ଅଛି ନା। ଆଉ ଆଜି ଆଉ ଗୋଟେ ଡ୍ରେସ୍ ପିନ୍ଧିଦେଇଛି, କେମିତି ଲାଗୁଛି ଟିକେ କମେଣ୍ଟ କରି କହିବେ। ଆପଣମାନେ ଭାବୁଥିବେ 3 ଦିନରେ ତିନିଟା ଡ୍ରେସ୍ କରି ଗୋଟେ ଭିଡ଼ିଓ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରୁନି। ଆକ୍ଚୁଆଲି ସତରେ ମୁଁ କଣ୍ଟିନ୍ୟୁ କରିପାରୁନି। ମୁଁ କ'ଣ କରିବି?